ସେବା ମୋର ବ୍ରତ, ଲୋକଙ୍କ କାମ ମୋର କାମ। ଏପରି କିଛି ବାର୍ତ୍ତା ଦେଇ ଦୁଃଖୀ, ରଙ୍କି, ଗରିବ, ଅସହାୟଙ୍କୁ ସହାୟତାର ହାତ ବଢ଼ାଇ ଚାଲିଛନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ। ସୂଚନା ଅନୁସାରେ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଧର୍ମଶାଳା ବ୍ଲକ ଜେନାପୁର ପଞ୍ଚାୟତ ଜେନାପୁର ଗାଁର ଧୁଶାସନ ସାମଲ କ୍ୟାନ୍ସର ରୋଗରେ ପୀଡ଼ିତ ଥିବାବେଳେ ଘରେ ଛୋଟ ଛୋଟ ଛୁଆ ଏବଂ ସ୍ତ୍ରୀ ପରିବାରର ମୁଖ୍ୟଙ୍କର ଏପରି ଅବସ୍ଥା ହୋଇଥିବାରୁ ପରିବାର ପ୍ରତିପୋଷଣ ଏବଂ ନିଜର ଚିକିତ୍ସା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏହା ସହିତ ବୃନ୍ଦାଦେଇପୁର ପଞ୍ଚାୟତ ତରାସ ଗ୍ରାମର ଅମ୍ବୁଜ ମହାନ୍ତି କୌଣସି କାରଣବଶତଃ ମୃତ୍ୟୁ ଘଟିଥିବା ବେଳେ ତାଙ୍କୁ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ଅଭାବ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ମଧ୍ୟ ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ସେହିପରି ରସୁଲପୁର ବ୍ଲକର ବାରବାଟୀ ପଞ୍ଚାୟତ ଚିତ୍ରକୂଳ ଗ୍ରାମର ମଦନ ମଲ୍ଲିକ କ୍ୟାନ୍ସର ରୋଗରେ ମୃତ୍ୟୁବରଣ କରିଥିଲେ। ଶୁଦ୍ଧିକ୍ରିୟା ପାଇଁ ଅର୍ଥ ଅଭାବ ହେବାରୁ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ମଧ୍ୟ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା, 2 ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହ ସେ ଗ୍ରାମ ପଞ୍ଚାୟତ ବେତଣ୍ଡା ଗାଁର ଏକ ପରିବାର ଜଣେ ଶିଶୁର ଏକ ଅସ୍ତ୍ରୋପଚାର ହୋଇଥିବା ବେଳେ ତାଙ୍କ ଔଷଧ ଖର୍ଚ୍ଚ ଓ ପରିବାର ପ୍ରତିପୋଷଣ ପାଇଁ କିଛି ଆର୍ଥିକ ସହାୟତା ଓ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତେବେ ଜିଲ୍ଲା ହେଉ କି ଜିଲ୍ଲା ବାହାର, ଏମିତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଓଆରଏଫ୍ ଲିକୁ ଭାଇଙ୍କ ଏମିତି ନିରନ୍ତର ଭାବେ ସେବା କରୁଥିବାରୁ ଅଞ୍ଚଳବାସୀ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟର।